ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନ ବହୁତ ଦୁର୍ଲଭ ଜୀବନ ଅଟେ। କିନ୍ତୁ ମନୁଷ୍ୟ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେମିତି ଦେଖିବାକୁ ଗଲେ ବ୍ରହ୍ମାଣ୍ଡରେ ଗ୍ରହମାନଙ୍କର ଗତି ନିରନ୍ତର ଭାବରେ ଅଦଳ ବଦଳ ହେବା କାରଣରୁ ସବୁ ମଣିଷଙ୍କର ଜୀବନ ପ୍ରଭାବିତ ହୋଇଥାଏ। ଗ୍ରହମାନଙ୍କର ଗତି ପରିବର୍ତ୍ତନ ହେବା କାରଣରୁ ବ୍ୟକ୍ତିକୁ ସୁଖ ଦୁଃଖ ଦୁଇଟି ହିଁ ଭୋଗିବାକୁ ପଡ଼ିଥାଏ। ଗ୍ରହ ମଧ୍ୟରେ ରାହୁକେତୁ ପାପ ଗ୍ରହ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏମିତି କୁହାଯାଏ କି ଯେତେବେଳେ ଏହା କୌଣସି ରାଶି ଉପରେ ପ୍ରବେଶ କରେ, ତେବେ ସେହି ବ୍ୟକ୍ତିର ଜୀବନରେ ସମସ୍ୟା ଆସିବା ଆରମ୍ଭ ହୋଇଯାଇଥାଏ। ଜ୍ୟୋତିଷଙ୍କର ଅନୁସାରେ ଆଜି ସନ୍ଧ୍ୟା ସମୟରୁ ଏମିତି କିଛି ରାଶି ଅଛି ଯାହାଙ୍କର ଉପରେ ରାହୁକେତୁଙ୍କର ପ୍ରଭାବ ଆଉ ରହିବ ନାହିଁ। ସେହି ରାଶିମାନଙ୍କୁ ବହୁତ ଲାଭ ମିଳିବ। ଏମାନଙ୍କର ଜୀବନ ଭଲରେ ବ୍ୟତୀତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ରାହୁକେତୁ କେଉଁ ରାଶିମାନଙ୍କର ଉପରେ ଆଉ ତାଙ୍କର ପ୍ରଭାବ ପକାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଆମର ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ଲୋକମାନଙ୍କ ଉପରୁ ରାହୁ ଏବଂ କେତୁଙ୍କର ଖରାପ ପ୍ରଭାବ ଦୂର ହେବାର ଅଛି। ଏହି ରାଶିର ଲୋକମାନେ ରାତାରାତି ଧନୀ ହେବାର ବହୁତ ଆଶଙ୍କା ରହିଛି। ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହୋଇଯିବ। ଆପଣ ନିଜର ଜୀବନରେ ସମ୍ପୂର୍ଣ୍ଣ ସଫଳତା ପାଇପାରିବେ। ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ସେହି ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ଲୋକମାନଙ୍କର ଦ୍ୱାରା ଗଢ଼ାଯାଇଥିବା ନୂଆ ସମ୍ପର୍କ ଲାଭଦାୟକ ପ୍ରମାଣିତ ହେବାର ଅଛି। ରାହୁ କେତୁଙ୍କର ଖରାପ ପ୍ରଭାବ ଆପଣଙ୍କର ଉପରୁ ଦୂର ହୋଇଯିବ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ଉନ୍ନତି ମିଳିବ। ଆପଣଙ୍କର ବ୍ୟାପାର ବିସ୍ତାର ହେବାର ଅଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ଲୋକମାନଙ୍କୁ ରାହୁ ଏବଂ କେତୁଙ୍କର ଖରାପ ପ୍ରଭାବରୁ ମୁକ୍ତି ମିଳିଯିବ। ଏହି ରାଶିର ବ୍ୟକ୍ତିମାନଙ୍କର ସମୟ ଖୁବ୍ ଭଲରେ କଟିବ। ଏହି ରାଶିର ବ୍ୟକ୍ତିମାନଙ୍କର ଶରୀର ରୋଗମୁକ୍ତ ହେବାର ବହୁତ ସମ୍ଭାବନା ରହିଛି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରେ ବହୁତ ବଡ଼ ଖୁସି ଖବର ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ତୁଳା ରାଶି। ଦର୍ଶକ ବନ୍ଧୁ, ଏହି ତୁଳା ରାଶିର ଲୋକମାନଙ୍କୁ ଆସନ୍ତା ଦିନଗୁଡ଼ିକରେ ସଫଳତା ମିଳିବାର ଯୋଗ ବନୁଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ବହୁତ ଲାଭଦାୟକ ହୋଇପାରେ। ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାର ସମ୍ଭାବନା ନଜର ଆସୁଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଲୋକମାନଙ୍କର ଆସନ୍ତା ସମୟ ଉତ୍ତମ ରହିବ। ସମ୍ପତ୍ତି ମାମଲାରେ ଆପଣଙ୍କୁ ଭଲ ପରିଣାମ ହାସଲ ହେବ। କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ସନ୍ତାନମାନଙ୍କର ତରଫରୁ ଆସୁଥିବା ଚିନ୍ତା ଦୂର ହେବ। ଯାତ୍ରା ସମୟରେ ବହୁତ ଭଲ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।